ଅବଶ୍ୟ। ତଥାପି
ଗୋଟାଏ ବିରୋଧ ସୃଷ୍ଟି କରିବା ଅସୁନ୍ଦର ହେଲା। ଏଇ ଯୁଦ୍ଧରେ ଯଦି ପାଣ୍ଡବେ ହସ୍ତିନାକୁ ସମର୍ଥନ କରିଥାନ୍ତେ, ତେବେ ତୁମର ଅପମସ୍ତର କାରଣ।
ମୁଁ ତାଙ୍କର ନିହାତି ପ୍ରତିକାର ନେବାକୁ ଚାହେଁ ମାମୁଁ। ମୁଁ ମୋର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ବଳେ ବଳେ ନତୁବା କୌଶଳେ ଜୟଯୁକ୍ତ ହୋଇ ହସ୍ତିନା ଧ୍ୱଂସ ଶାସନ ଚଳେଇବାକୁ ଚାହେଁ।
ଉତ୍ତମ ଜବାବ ଦେଲ ଭରଦା, ଉତ୍ତମ ଜବାବ ଦେଲ। ମୁଁ ମଧ୍ୟ ଆଜି ଉଚ୍ଚ କଣ୍ଠରେ କହିଯାଉଛି, ଏହି ମୋର ପିତାର ପଶା କାଠିରେ ସେମାନଙ୍କୁ ସର୍ବଶୂନ୍ୟ କରାଇ ସଜାଇବି ଦାଣ୍ଡର ଭିକାରୀ। ଏହା ମୋର ନିରାଟ ସତ୍ୟ। ଅଭିବାଦନ ଆତ୍ମଜ କୁମାର ଉତ୍ସବ ହସ୍ତିନାର ଘର ଆନନ୍ଦ ଉତ୍କଳ ପରି ଆଜି ଆଉ ଗୁପ୍ତ ପରାମର୍ଶ ଥିଲା, ସେଥିରେ ସେ ଆତ୍ମହରା ହୋଇ ନିଜକୁ
ତୁମେ ସେ ଗଭୀର ରହସ୍ୟ ବୁଝିପାରିବ ନାହିଁ। କହିବେ ମାମୁଁ, ଆଉ ଶୁଣିବ ଦୁର୍ଯ୍ୟଧନ।
ପିତାଙ୍କ ମୁଖରୁ ଶୁଣିଛି, ଯୁଧିଷ୍ଠିର ଭାଇଙ୍କ ସହ ପ୍ରଭୁ।